ନମସ୍କାର ବନ୍ଧୁଗଣ, ଏହି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ଟି ହେଉଛି ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଗୋଟିଏ ଜବ୍ ରହିଛି। ଯେଉଁମାନେ ବ୍ୟାଙ୍କିଂ ଲାଇନ୍ରେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ, ଏଜ୍ କ'ଣ, ଆଉ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିଲେ ଆପ୍ଲାଏ କରିବେ, ଆପଣଙ୍କ ସାଲେରୀ କ'ଣ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସର୍ବପ୍ରଥମେ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯେଉଁ ଆପଣଙ୍କର ନ୍ୟୁ ଜବ୍ ଅପଡ଼େଟ୍ ରହିଛି, ଆପଣଙ୍କର ରହିଛି ବ୍ୟାଙ୍କ ଜବ୍ଟି ରହିଛି। ଦେଖିପାରୁଥିବେ, ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କର ଜବ୍ଟି ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯେଉଁମାନେ ବ୍ୟାଙ୍କିଂରେ ଜବ୍ କରିବାକୁ ଚାହୁଁଛନ୍ତି ବା ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଜବ୍ଟି ରହିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହିଛି ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଇଟା ସେଣ୍ଟ୍ରାଲ ବ୍ୟାଙ୍କର ଜବ୍ଟି। ଟାଇପ୍ ଅଫ୍ ଜବ୍ କ'ଣ ରହୁଛି ନା ପରମାନେଣ୍ଟ। ତ ଏଇ ବ୍ୟାଙ୍କରେ ମଧ୍ୟ ଆପଣ ଚାହିଁଲେ ପରମାନେଣ୍ଟ ପାଇଁ ଜବ୍ଟା କରିପାରିବେ। ତ କ୍ୟାଟେଗୋରୀ କ'ଣ ରହୁଛି? ଏଇଟା ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କ ଯେହେତୁ ଏଇଟା ଗୋଟିଏ private job. Name of the post କ'ଣ ରହୁଛି? Central ବ୍ୟାଙ୍କ SO। ତ ଆପଣଙ୍କର ପୋଷ୍ଟଟି ରହୁଛି ସେଣ୍ଟ୍ରାଲ ବ୍ୟାଙ୍କର SO ରହୁଛି। ତ ଆପ୍ଲିକେସନ୍ ମୋଡ଼୍ କ'ଣ ଦେଇଛି ଫ୍ରେଣ୍ଡସ୍? ଅନଲାଇନ୍। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଡିସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କଟି ଦେଇଦେବି, ସେଠୁ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିବେ ନା ଆଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ସରି ଫ୍ରେଣ୍ଡସ୍, all India candidate apply କରିପାରିବେ। ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କର ଜବ୍ଟି, ତ ଆପଣ ଆଲ୍ ଇଣ୍ଡିଆ ଯେକୌଣସି ଷ୍ଟେଟ୍ରେ ରହୁଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟିଂଟି କେଉଁଠି ରହିଛି ନା ଆଲ୍ ଇଣ୍ଡିଆ। ଆର ଫ୍ରେଣ୍ଡସ୍, ଆଲ୍ ଇଣ୍ଡିଆରେ ବ୍ୟାଙ୍କିଂ ସର୍ଭିସ୍ ଅଛି, ତ ଆପଣ ଆଲ୍ ଇଣ୍ଡିଆ ଭିତରେ ଯେଉଁଠି ବି ପୋଷ୍ଟିଂଟି ପାଇବେ। ଲାଷ୍ଟ ଡେଟ୍ କେବେ ଦେଇଛି ଫ୍ରେଣ୍ଡସ୍ ନା 19 ନଭେମ୍ବର 2023। ତ ଆପଣ ଯେଉଁମାନେ ବି ଚାହୁଁଛନ୍ତି ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ, 19 ନଭେମ୍ବର 2023 ପୂର୍ବରୁ ହିଁ ଆପ୍ଲାଏ କରିନିଅନ୍ତୁ। କେଉଁମାନେ ଆପ୍ଲାଏ କରିପାରିବେ ନା both male and female, ମାନେ ଉଭୟ ପୁରୁଷ ଓ ମହିଳା ବା କହିବାକୁ ଗଲେ ପୁଅ ଝିଅ ଉଭୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଜବ୍ ଆପ୍ଲାଏ କରିବା ପାଇଁ ହେଲେ, ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କର SO apply କରିବାକୁ ହେଲେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା Central Bank India official notification candidate must be passed BTech, MTech, MBA, MCA, diploma, bachelor degree, BSc, master degree and more. ଦେଖନ୍ତୁ, ଆପଣଙ୍କର ଯଦି ସାଧାରଣ କହିବାକୁ ଗଲେ ଆପଣ ଯଦି +3 କରୁଛନ୍ତି ଆପ୍ଲାଏ କରିପାରିବେ। +3 ସାଇନ୍ସ, ଆର୍ଟ୍ସ ଯାହା ବି ଥିଲେ ଆପ୍ଲାଏ କରିପାରିବେ, କମର୍ସ ଥିଲେ ବି କରିପାରିବେ। ଆଣ୍ଡ ଆପଣଙ୍କର ଯଦି ବିଟେକ୍, ଏମ୍ଟେକ୍ ବା MCA ବା ଡିପ୍ଲୋମା ଯଦି ଅଛି ବି, ତାହେଲେ ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁମାନଙ୍କର ବି କ୍ୱାଲିଫିକେସନ୍ ଅଛି, ସେଇମାନେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭେକେନ୍ସି କେତେଟା ରହିଛି ଦେଖନ୍ତୁ ନା ଜେନେରାଲ ପାଇଁ ରହିଛି 87ଟି, EWS ପାଇଁ ରହିଛି 18ଟି, OBC ପାଇଁ ରହିଛି 49ଟି, SC ପାଇଁ ରହିଛି 26ଟି, ST ପାଇଁ ରହିଛି 12ଟି। ଆପଣଙ୍କ ଟୋଟାଲି 192 ପୋଷ୍ଟ ରହିଛି, ଟୋଟାଲି 192 ପୋଷ୍ଟ ରହିଛି। ତ ଆପଣଙ୍କର କାଷ୍ଟ ହିସାବରେ ଯଦି ଆପଣ OBC ଅଛନ୍ତି, ତାହେଲେ ଆପଣଙ୍କର 49ଟି, ଯଦି ଆପଣ SC ହେଇଥିବେ ତାହେଲେ 26ଟି, ଯଦି ଆପଣ ST ହେଉଛନ୍ତି 12ଟି, ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି 87ଟି, ଯଦି ଆପଣ EWS candidate ଯାଉଛନ୍ତି ତାହେଲେ 18ଟି। ତ ଆପଣଙ୍କର ଏତିକି ଭେକେନ୍ସି ରହିଛି। ଆପଣଙ୍କର କାଷ୍ଟ ହିସାବରେ ଆପଣଙ୍କର ଭେକେନ୍ସିଟି ଆପଣ ଦେଖିପାରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍, ଆପଣ କେତେ ଥିଲେ ଆପଣ ଆପ୍ଲାଏ କରିପାରିବେ ନା 30/9/2023 ସୁଦ୍ଧା ଆପଣଙ୍କୁ ମିନିମମ୍ ଏଜ୍ 20 ବର୍ଷ ହୋଇଥିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ 28 ବର୍ଷ ହୋଇଥିବାକୁ ପଡ଼ିବ। ଦେଖନ୍ତୁ, 30/9/2023, ତ ଆର ଗତ ମାସ ସୁଦ୍ଧା ଆପଣଙ୍କୁ ଯଦି 20 ବର୍ଷ ହେଇଯାଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କୁ ଯଦି 28 ବର୍ଷ ହେଇଛି, ତାହା ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯଦି ବି ଆପଣଙ୍କୁ 28 ବର୍ଷରୁ ଅଧିକ ହେଇଛି, ତାହେଲେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଆପଣଙ୍କର କାଷ୍ଟ ହିସାବରେ ଆପଣ ଦେଖିପାରୁଥିବେ, OBC ପାଇଁ 3 ଇୟର୍ସ, SC ST ପାଇଁ 5 ଇୟର୍ସ, ଏକ୍ସ ସର୍ଭିସ୍ ପାଇଁ 5 ଇୟର୍ସ, PWS ST ପାଇଁ 15 ବର୍ଷ। ତ ଆପଣଙ୍କର କାଷ୍ଟ ହିସାବରେ, କ୍ୟାଟେଗୋରୀ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ପ୍ରଥମେ ଆପଣ ଗୋଟେ ଅନଲାଇନ୍ ଏକ୍ଜାମ୍ ଦେବେ। ଅନଲାଇନ୍ ଏକ୍ଜାମ୍ କ୍ୱାଲିଫାଇ ହେଲା ପରେ ଆପଣ ଗୋଟେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣ ସରିଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣ ସିଲେକ୍ସନ୍ ହୋଇକି ଚାକିରିଟି କରିପାରିବେ। ତ ଫାଷ୍ଟ ଆପଣ ଅନଲାଇନ୍ ଏକ୍ଜାମ୍ଟି ହିଁ ଦେବାକୁ ପଡ଼ୁଛି। ତାପରେ ଫ୍ରେଣ୍ଡସ୍, ଏଥିରେ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହିଛି। ଏ ଯେଉଁ ବ୍ୟାଙ୍କରେ ଆପଣ ଆପ୍ଲାଏ କରିବା ପାଇଁ ଯେଉଁ ଗୋଟେ ପରୀକ୍ଷା ଦେବା ପୂର୍ବରୁ ଗୋଟେ ଯେଉଁ ଫିଜ୍ ଧାର୍ଯ୍ୟ ରହୁଛି, ସେଇଟା କେତେ ରହିଛି ଦେଖନ୍ତୁ ନା ସେଣ୍ଟ୍ରାଲ ସରି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 800, EWS candidate ପାଇଁ 800, OBC ପାଇଁ 800, ଆପଣଙ୍କର PHD candidate ପାଇଁ ଆପଣଙ୍କର 400 ଟଙ୍କା ରହିଛି, ଆଉ SC ST female candidate ପାଇଁ ଆପଣଙ୍କର 600। ଦେଖନ୍ତୁ, EWS ପାଇଁ 800, OBC ପାଇଁ 800, ଜେନେରାଲ ପାଇଁ 800, PHD candidate ପାଇଁ ଆପଣଙ୍କର 400 ରହିଛି ଆଉ SC, ST ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 600 ଟଙ୍କା ରହିଛି। ତ ଏଥିରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଭ୍ କରିବା ପାଇଁ ଆପଣଙ୍କର 10th ସାର୍ଟିଫିକେଟ୍ଟି ଆଉ ଆପଣଙ୍କର ରିସେଣ୍ଟଲି ପାସପୋର୍ଟ, ଆଉ ଯଦି କ'ଣ ଏକ୍ସପିରିଏନ୍ସ ଥିବ ବ୍ୟାଙ୍କିଂ ଲାଇନ୍ରେ, ତାହେଲେ ଆପଣ ଦେବେ। ଦେଖନ୍ତୁ, ଷ୍ଟାର୍ଟ ଅଲରେଡ଼ି 28 ଅକ୍ଟୋବରରୁ ଷ୍ଟାର୍ଟ ହୋଇଗଲାଣି। ଆର ଲାଷ୍ଟ ଡେଟ୍ ଦେଇଛି 19 ନଭେମ୍ବର 2023। ତ ଆପଣ ଯେଉଁମାନେ ବି ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡ, ସେଇଭଳି ନ୍ୟୁ ନ୍ୟୁ ଜବ୍ ଅପଡ଼େଟ୍ ଦେଖିବା ପାଇଁ ହେଲେ ଆମର ଯଦି ଏଇ ଚ୍ୟାନେଲକୁ ସର୍ବପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଏଇଭଳି ନ୍ୟୁ ନ୍ୟୁ ଜବ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।